ବର୍ଷେ ଧରି ଅଶାନ୍ତ ରହିଛି ୟୁରୋପ। ରକ୍ତରଞ୍ଜିତ ୟୁକ୍ରେନ୍ ମାଟି ଖୋଜୁଛି ଶବର ଠିକଣା। ଯୁଦ୍ଧ ଭୂଇଁରେ ଶବ ବାହକ ହିଁ ପାଲଟି ଯାଉଛି ଶବ। କୂଟନୀତି ଓ ରଣନୀତି ଏବେ ୟୁକ୍ରେନ୍ ବାହାରକୁ କୁଦ ମାରିଛି, ଯାହା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଅଧିକ ବୃଦ୍ଧି କରିଛି। ନମସ୍କାର, ମୁଁ ସ୍ୱାଗତିକା। ଏବେ ମୁହାଁମୁହିଁ ହୋଇଛନ୍ତି ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ୟୁକ୍ରେନ୍କୁ ଆମେରିକା ଓ ନାଟୋର ସହାୟତା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସେମିତିରେ ବି ରାଗିକି ଅଛନ୍ତି। ଏବେ କୃଷ୍ଣସାଗର ଦୁଇ ଦେଶର ତିକ୍ତତାକୁ ଆଉ ପାଦେ ଆଗକୁ ବଢ଼ାଇଛି, ଯାହାର ପରିଣାମ ଆଗାମୀ ଦିନରେ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଚରମ ସୀମାରେ ଆମେରିକା ଓ ରୁଷିଆ ତିକ୍ତତା। କୃଷ୍ଣସାଗର ଉପରେ ଯାହା ଘଟିଗଲା ତାକୁ ନେଇ ବର୍ତ୍ତମାନ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। କୃଷ୍ଣସାଗର ଉପରେ ଆମେରିକାର ଡ୍ରୋନ୍କୁ ଧକ୍କା ଦେଲା ରୁଷିଆର ଫାଇଟର ଜେଟ୍। ରୁଷିଆର ସୁଖୋଇ 27 ଫାଇଟର ଜେଟ୍ ଏବଂ ଆମେରିକାର ରିପର MQ-9 drone ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ତେବେ ସୁଖୋଇ ଖାଲି ଧକ୍କା ଦେଇନି, ବାରମ୍ବାର ଛିଗୁଲାଇ ମଧ୍ୟ ହୋଇଛି। ସେପଟେ କିନ୍ତୁ ଆମେରିକାର ଅଭିଯୋଗକୁ ଖଣ୍ଡନ କରିଛି ରୁଷିଆ। ମସ୍କୋର କହିବା କଥା ଯେ କୃଷ୍ଣସାଗର ଉପରେ ସେମିତି କିଛି ଘଟଣା ହିଁ ଘଟିନି। ଦେଖନ୍ତୁ ଏ ରିପୋର୍ଟ।
କୃଷ୍ଣ ସାଗରରେ ବଡ଼ ବିବାଦ। ଆମେରିକା-ରୁଷିଆ ବଢ଼ିଲା ତିକ୍ତତା। ଆମେରିକା ଡ୍ରୋନ୍କୁ ଉଡ଼ାଇଦେଲା ରୁଷିଆ। ବିଶ୍ୱସ୍ତରରେ ହଇଚଇ। ୟୁକ୍ରେନ୍-ରୁଷିଆ ଯୁଦ୍ଧକୁ ଏକ ବର୍ଷରୁ ଅଧିକ ସମୟ ହେଲାଣି। ଆମେରିକା ଓ ନାଟୋର ସହାୟତାରେ ୟୁକ୍ରେନ୍ ବଳବାନ ହୋଇଛି। ଜେଲେନ୍ସ୍କିଙ୍କ କନଫିଡେନ୍ସ ସେମିତି ବରକରାର ରହିଛି। ସେଥିପାଇଁ ତ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଉପରେ ରାଗରେ ପାଚି ଲାଲ ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଜି ଆମେ ଆପଣଙ୍କୁ ପୁତିନଙ୍କ ୱାଶିଂଟନ ଉପରେ ଥିବା କ୍ରୋଧ ବିଷୟରେ ଜଣାଇବୁ, କିନ୍ତୁ ତା ପୂର୍ବରୁ ସେହି ଘଟଣା ବିଷୟରେ ଅବଗତ କରିବୁ ଯାହାକୁ ନେଇ ପୁଣି ଥରେ ସାରା ବିଶ୍ୱ ହଲଚଲ ହୋଇପଡ଼ିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ କୃଷ୍ଣ ସାଗରରେ ଘଟିଥିବା ଘଟଣା ସମଗ୍ର ବିଶ୍ୱର ନିଦ ହଜାଇ ଦେଇଛି।
ୟୁକ୍ରେନ୍-ରୁଷିଆ ଯୁଦ୍ଧ ପରଠାରୁ ସାରା ବିଶ୍ୱ ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। ଆଉ ଏହାରି ଭିତରେ ଏବେ ଦୁଇ ମହାଶକ୍ତି ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧର ଆଭାସ କି? ଆମେ ଆଜି ଆପଣଙ୍କୁ ଏହାରି ବିଷୟରେ ବିସ୍ତୃତ ଭାବରେ କହିବୁ।
କୃଷ୍ଣ ସାଗରରେ ଆମେରିକାର ଡ୍ରୋନ୍କୁ ଧକ୍କା ଦେଲା ରୁଷିଆର ଫାଇଟର ଜେଟ୍। ରୁଷିଆର ସୁଖୋଇ 27 ଫାଇଟର ଜେଟ୍ ଓ ଆମେରିକାର ରିପର MQ-9 drone ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ତେବେ ସୁଖୋଇ ଖାଲି ଧକ୍କା ଦେଇନି, ବାରମ୍ବାର ଛିଗୁଲାଇ ମଧ୍ୟ ହୋଇଛି। ଏପରିକି ଡ୍ରୋନ୍ ଉପରେ ବାରମ୍ବାର ଇନ୍ଧନ ବର୍ଷା କରିଛି। ଆମେରିକା କହିଛି, ଡ୍ରୋନ୍ଟି ଅନ୍ତର୍ଜାତୀୟ ଏୟାରସ୍ପେସ୍ରେ ନିୟମିତ କାର୍ଯ୍ୟରେ ନିୟୋଜିତ ଥିଲା। ଏହି ସମୟରେ ରୁଷିଆର ସୁଖୋଇ 27 ଫାଇଟର ଜେଟ୍ ଡ୍ରୋନ୍ର ପିଛା କଲାବେଳେ ତା ସହିତ ବାଡ଼େଇ ହୋଇଯାଇଥିଲା। ଫଳରେ ଡ୍ରୋନ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଏହା ସହିତ ରୁଷିଆର ଫାଇଟର ଜେଟ୍ ସୁଖୋଇ 27 ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ପରେ ରୁଷିଆକୁ କଡ଼ା ଚେତାବନୀ ଦେଇଛି ପେଣ୍ଟାଗନ୍। ପୁତିନ ନିଜର ବ୍ୟବହାର ଓ ଆଭିମୁଖ୍ୟରେ ପରିବର୍ତ୍ତନ ନ ଆଣିଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛି ଆମେରିକା।
Command's statement released earlier today confirming that two Russian Su-27 aircraft conducted unsafe and unprofessional intercept with a U.S. Air Force intelligence, surveillance, and reconnaissance unmanned MQ-9 aircraft that was operating within international airspace over the Black Sea today. What we saw, again, were fighter aircraft dumping fuel in front of this UAV and then getting so close to the aircraft that it actually damaged the propeller on the MQ-9. We assess that it likely caused some damage to the Russian aircraft as well. To our knowledge, well, we know that the Russian aircraft did land.
America ବାୟୁସେନା କହିଛି ଯେ ରୁଷିଆର ଏଭଳି କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। MQ-9 ବିମାନ ଅନ୍ତର୍ଜାତୀୟ ଜଳ ଉପରେ ନିତିଦିନିଆ କାର୍ଯ୍ୟରେ ଥିଲା। ଏହି ସମୟରେ ରୁଷିଆର ଏକ ଜେଟ୍ ଉଦ୍ଦେଶ୍ୟମୂଳକ ଭାବରେ ଆମେରିକୀୟ ଡ୍ରୋନ୍ ସମ୍ମୁଖକୁ ଆସିଥିଲା ଏବଂ ଧକ୍କା ଦେବା ପରେ ଏହା କୃଷ୍ଣ ସାଗରରେ ଗଳି ପଡ଼ିଥିଲା। ଆମେରିକାର ଡ୍ରୋନ୍ ସାମ୍ନାରେ ରୁଷିଆର ଦୁଇଟି ଲଢୁଆ ବିମାନ ଖାମଖିଆଲି ଏବଂ ଅଣପେସାଦାର ଢଙ୍ଗରେ ଉଡ଼ାଣ ଭରିଥିଲେ। ଧକ୍କା ପୂର୍ବରୁ ଡ୍ରୋନ୍ ଉପରେ ରୁଷିଆର ଲଢୁଆ ବିମାନ ଇନ୍ଧନ ଢାଳିଥିଲା ବୋଲି ଆମେରିକା ସେନା କହିଛି। ଅଧିକାରୀ କହିଛନ୍ତି ଯେ ମାନବବିହୀନ ଡ୍ରୋନ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। କୃଷ୍ଣସାଗର ପ୍ରକୃତରେ ସେହି ଅଞ୍ଚଳ ଯାହାର ସୀମା ରୁଷିଆ ଏବଂ ୟୁକ୍ରେନକୁ ଲାଗିଛି। ୟୁକ୍ରେନକୁ ନେଇ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
I think the key point here is that while intercepts in and of themselves are not that uncommon, the fact that this type of behavior from these Russian pilots, that is uncommon and unfortunate and unsafe. And because of the damage, we were in a position to have to essentially crash it into the Black Sea. To my knowledge, at this point in time, the Russians have not recovered that aircraft.
America ଏବଂ ରୁଷ ମଧ୍ୟରେ ପୂର୍ବରୁ ତିକ୍ତତା ଥିଲେ ମଧ୍ୟ ୟୁକ୍ରେନ ଯୁଦ୍ଧ ପରଠାରୁ ଏହି ତିକ୍ତତା ଏବେ ତୀବ୍ର ରୂପ ନେଇଛି। ତେବେ ଏହାରି ଭିତରେ ଆମେରିକାର ଡ୍ରୋନ୍ ଉପରକୁ ରୁଷ ଆକ୍ରମଣ କରିବା ପରେ ଏବେ ୱାଶିଂଟନରେ ଆରମ୍ଭ ହୋଇଛି ସିକ୍ରେଟ ରଣନୀତି।
ନାଟୋ ମଧ୍ୟ ଏହାକୁ କଡ଼ା ନିନ୍ଦା କରିଛି। ସେପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର କହିବା କଥା, ଆମେରିକାର ଡ୍ରୋନ୍ ଏହାର ଟ୍ରାନ୍ସପଣ୍ଡରକୁ ବନ୍ଦ କରି ଉଡ଼ୁଥିଲା। ଟ୍ରାନ୍ସପଣ୍ଡର ହେଉଛି ଏକ ଯୋଗାଯୋଗ ଡିଭାଇସ୍, ଯାହା ଜରିଆରେ ବିମାନକୁ ଟ୍ରାକ୍ କରାଯାଇଥାଏ। ଆମେରିକାର MQ-9 drone ଉଭୟ ନିରୀକ୍ଷଣ ଏବଂ ଆକ୍ରମଣ କ୍ଷମତା ରଖିଥାଏ।
ଆମେରିକା କଣ୍ଟିନ୍ୟୁଅସଲି ରଷିଆକୁ ପ୍ରୋଭୋକ କରୁଛି ଗୋଟେ ମିସ୍ଆଡଭେଞ୍ଚର କରିବା ପାଇଁ। ଆଉ ଆମେରିକା ର ଏୟାର ସ୍ପେସ ରେ ଯଦି ପଶିକି MiG-27 ତାଙ୍କର ଡ୍ରୋନକୁ ଉଡେଇଥାନ୍ତା, ତାହେଲେ ଇସ୍ୟୁଜ ଗୋଟେ ଅଲଗା ହେଇଥାନ୍ତା। ଦି ଜଣ ଯାକ ଇଣ୍ଟରନ୍ୟାସନାଲ ସ୍ପେସ ରେ ଅପରେଟ କରୁଥିଲେ। ତାଙ୍କ ଭିତରେ କଣ ଇସ୍ୟୁଜ ହେଇଥିବ ଆଉ କାହାକୁ ନେଇକି ଏଟା ହେଇଥିବ, ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର। ଦେଖନ୍ତୁ, କୌଣସି ହ୍ୟୁମାନ ଲାଇଫ ଡ୍ୟାମେଜ ହେଇନି। ଡ୍ରୋନ ର ବେସିକ ଫିଚର ହେଲା ହ୍ୟୁମାନ ଲେସ୍, ତ ସେଇଟା ଡେଷ୍ଟ୍ରୟ ହେଇଛି। ଆଉ ଯଦି ରଷିଆର MiG-27 plane କୁ ଆଘାତ ହେଇଛି ବା ତାର କିଛି ଇସ୍ୟୁ ହେଇଛି, ତାହେଲେ ସେଇଟା ରଷିଆର ଲସ୍ ହେଇଛି। ତ ଏ ପରିସ୍ଥିତିରେ ମତେ ଲାଗୁଛି ଆମେରିକା ପୁଣି ଗୋଟେ କୋଲ୍ଡ ୱାରରେ ରଷିଆ ସହିତ ଏନଗେଜ ହବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଏଇ ଯୋଉ ୟୁକ୍ରେନ ଆଉ ରଷିଆର ଜିନିଷ ହେଲା, ତାକୁ ସୃଷ୍ଟି କରିଛି ଆମେରିକା, କାରଣ NATO is nothing but US ର ମନୋପୋଲି। ଦି ଜଣ ଭାଇଙ୍କ ଭିତରେ ଗୋଟେ ଝଗଡା ଲଗେଇକି ରଷିଆନ ଇକୋନୋମିକୁ ୱିକ୍ କଲା ସିଏ। ଏବେ କଣ୍ଟିନ୍ୟୁଅସଲି ସେମାନେ ସଫର କରୁଛନ୍ତି, ବେଶୀ ୟୁକ୍ରେନ ସଫର କରୁଛି ଆଉ ରଷିଆ ଫିନାନ୍ସିଆଲି ସଫର କରୁଛି।
ସେପଟେ ରୁଷିଆ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର କହିବା କଥା, ପାଇଲଟଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ତେବେ ଏହି ଘଟଣା ପରଠାରୁ ଏବେ କୁହାଯାଉଛି ଯେ ଆମେରିକା ଓ ରୁଷିଆ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଆଶଙ୍କା ଏହା ବି କରାଯାଉଛି ଯେ ୟୁକ୍ରେନ ଯୁଦ୍ଧରେ ଏବେ ଆମେରିକାର ସିଧା ଏଣ୍ଟ୍ରି ହୋଇପାରେ। ଅର୍ଥାତ୍ ଆଗାମୀ ଦିନରେ ବିଶ୍ୱର ଦୁଇ ମହାଶକ୍ତି ଦେଶ ମଧ୍ୟରେ ସିଧାସଳଖ ଫାଇଟ୍ ହେବ।
ଉଭୟ ପକ୍ଷ ଅଭିଯୋଗ କରୁଛନ୍ତି ଯେ ଅନ୍ତର୍ଜାତୀୟ ଏୟାର ସ୍ପେସ୍ର ନିୟମ କାନୁନକୁ ଉଲ୍ଲଂଘନ କରୁଛନ୍ତି ଉଭୟ। ସେତେବେଳେ ବି ସେ ସମାନ ପ୍ରକାର ଅଭିଯୋଗ ଆସିଥିଲା। ତେବେ କଥା ହେଉଛି ଯେ ଅନ୍ତର୍ଜାତୀୟ ଏୟାର ସ୍ପେସ୍ର ନିୟମକୁ କିଏ ଉଲ୍ଲଂଘନ କରୁଛି? କାହିଁକି ଆମେରିକାର ଯେଉଁ ଡ୍ରୋନ୍ ସେ କୃଷ୍ଣସାଗର ଉପରେ ପଇଁତରା ମାରୁଥିଲା? କାହିଁକି ରୁଷିଆର Su-27 ତାକୁ ବାଧା ଦେଉଥିଲା? ଏସବୁ ପଛର ପ୍ରକୃତ କାରଣ କ'ଣ ଏବଂ ଉଭୟଙ୍କ ଭିତରୁ କିଏ ସତ କଥା କହୁଛି? ଏବଂ ଯଦି ଏହି ଘଟଣା ଅଧିକ ଏସ୍କାଲେଟ୍ ହୋଇଥାନ୍ତା, ତାହେଲେ ଏହା ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇ ନଥାନ୍ତା କି?
ତେଣୁ ଏସବୁ ଘଟଣା ସମ୍ପର୍କରେ ଟିକିନିକ ତଦନ୍ତର ଆବଶ୍ୟକତା ରହିଛି। ଏ ଘଟଣା ବ୍ଲାକ୍ ସିରେ ଯେତିକି ସୀମିତ ନୁହେଁ, ଏହା ପୃଥିବୀର ରାଜନୈତିକ ଦୃଶ୍ୟପଟକୁ ବେଶ ବ୍ୟାପିଛି। କାରଣ ଏହାର ସ୍ୱର ପେଣ୍ଟାଗନଠୁ ଆରମ୍ଭ କରି ସେଣ୍ଟ ପିଟର୍ସବର୍ଗ ପର୍ଯ୍ୟନ୍ତ ଶୁଭିଛି ଏବଂ ଆମେରିକା ଅଭିଯୋଗ କରିଛି ଯେ ରୁଷିଆ ଜାଣିଶୁଣି ତାର କାର୍ଯ୍ୟରେ ବାଧା ଦେଉଛି, ଅନ୍ତର୍ଜାତୀୟ ନିୟମ କାନୁନର ଉଲ୍ଲଂଘନ କରୁଛି। କିନ୍ତୁ ରୁଷିଆର କହିବା କଥା, ବ୍ଲାକ୍ ସି ଉପରେ ଏମିତି କୌଣସି ଦୁର୍ଘଟଣା ହିଁ ଘଟିନାହିଁ।
ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ପୃଥିବୀ ବିନାଶକୁ ଆମନ୍ତ୍ରଣ କରିବ, କାରଣ ଏହି ଯୁଦ୍ଧ ହେବ ପରମାଣୁ ଯୁଦ୍ଧ। ରୁଷିଆ ଆଉ ଆମେରିକା ମୁହାଁମୁହିଁ ହେଲେ ଚୀନ ରୁଷିଆକୁ ସମର୍ଥନ କରିବ।
ୟୁକ୍ରେନ୍ ସହିତ ରୁଷିଆର ଯୁଦ୍ଧ ପରଠାରୁ ଏହି ଡ୍ରୋନ୍କୁ କୃଷ୍ଣ ସାଗରରେ ମୁତୟନ କରିଥିଲା ଆମେରିକା। ଏହି ଡ୍ରୋନ୍ ରୁଷିଆର ନୌସେନା ଉପରେ ନଜର ରଖୁଥିଲା। ୟୁକ୍ରେନ୍ରେ ଯୁଦ୍ଧକୁ ନେଇ ରୁଷିଆ ଏବଂ ଆମେରିକା ମୁହାଁମୁହିଁ ସ୍ଥିତିରେ ଥିବାବେଳେ କୃଷ୍ଣ ସାଗର ଉପରେ ଏଭଳି ଘଟଣା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ତିକ୍ତ କରିବାର ସମ୍ଭାବନା ରହିଛି। Bureau report, News 18 Odia.
Krishna ସାଗର ଉପରେ ଆମେରିକା ଓ ରୁଷିଆ ମଧ୍ୟରେ ବିବାଦ ନୂଆ ନୁହେଁ। ଏହା ପୂର୍ବରୁ 2018 ମସିହାରେ କୃଷ୍ଣସାଗର ଉପରେ ଏମିତି କିଛି ଘଟିଥିଲା, ଯାହା ସେତେବେଳେ ବିବାଦକୁ ତୀବ୍ରତର କରିଥିଲା। ୱାଶିଂଟନ ଏବଂ କ୍ରେମଲିନ୍ ମଧ୍ୟରେ ସେତେବେଳେ ଆରୋପ ପ୍ରତ୍ୟାରୋପ ଜୋରଦାର ଚାଲିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେତେବେଳେ ମଧ୍ୟ ଆମେରିକାର ଅଭିଯୋଗକୁ ଖଣ୍ଡନ କରିଥିଲା ମସ୍କୋ। ଦେଖନ୍ତୁ ଏହି ରିପୋର୍ଟ।
ସମାନ ସ୍ଥାନ, ସମାନ ପ୍ରତିଦ୍ୱନ୍ଦ୍ୱୀ ଆଉ ସମାନ ପ୍ରକାରର ଘଟଣା, କିନ୍ତୁ ଘଟଣା 5 ବର୍ଷ ପୁରୁଣା, 29 ଜାନୁଆରୀ 2018ର। ସେତେବେଳେ ଏହି ବ୍ଲାକ୍ ସି ଉପରେ ଆମେରିକାର ସ୍ପାଏ ପ୍ଲେନ୍ ତାକୁ ଟକ୍କର ଦେଇଥିଲା ରୁଷିଆର SU-27। ଅଭିଯୋଗ କରିଥିଲା ଯେ ଆମେରିକାର ସ୍ପାଏ ପ୍ଲେନ୍ EP-3 Russia ଉପରେ ଗୁଇନ୍ଦାଗିରି କରିବା ପାଇଁ କୃଷ୍ଣସାଗରରେ ପଇଁତରା ମାରୁଛି। ଆଉ ସେତେବେଳେ ରୁଷିଆ ନିଜର ଆଲର୍ଟ ଯେଉଁ ଯଥା ରହିଛି ତାର SU-27କୁ ଏହି ସ୍ପାଏ ପ୍ଲେନ୍ର ସିଧା ଟ୍ରାକ୍କୁ ନେଇ ଆସିଥିଲା। ଆଉ ସେତେବେଳେ ଉଭୟ ପ୍ଲେନ୍ ଭିତରେ ଛକାପଞ୍ଝା ପାଖାପାଖି 2.5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ଆଉ ସେତେବେଳେ ଏହି ଘଟଣାକୁ ନେଇ ଉଭୟ ପକ୍ଷ ପରସ୍ପର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲେ। ଆଉ ସେତେବେଳେ ଘଟଣାକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଥିଲା ତମ୍ବି ତୋଫାନ।
29 ଜାନୁଆରୀ 2018, ସ୍ଥାନ ବ୍ଲାକ୍ ସି। ନିଜ ମିଶନରେ ଥିଲା ଆମେରିକାର ସ୍ପାଏ ପ୍ଲେନ୍ EP-3। ଆମେରିକାର ଅଭିଯୋଗ ଅନୁସାରେ EP-3 ଧାର୍ଯ୍ୟ ରୁଟ୍ରେ ଆସିଯାଇଥିଲା ରୁଷିଆର ଜେଟ୍ SU-27। ଦୁଇଙ୍କ ମଧ୍ୟରେ ଦୂରତା ଥିଲା ମାତ୍ର 5 ଫୁଟ। ଏଭଳି ସ୍ଥିତି ଅଳ୍ପ ସମୟ ପାଇଁ ନୁହେଁ, ବରଂ ଚାଲିଥିଲା 2 ଘଣ୍ଟା 40 ମିନିଟ୍ ଧରି। ଆମେରିକାର ନୌସେନା ଏକ ସାମ୍ବାଦିକ ସମ୍ମିଳନୀରେ ଆଣିଥିଲା ଏଭଳି ସାଂଘାତିକ ଅଭିଯୋଗ। ଆମେରିକା ଅଭିଯୋଗ କରିଥିଲା ଯେ ଏଭଳି କରି ରୁଷିଆ ନିୟମ ଉଲ୍ଲଂଘନ କରିଛି। ଆନ୍ତର୍ଜାତିକ ଏୟାରସ୍ପେସ୍ରେ ସାଧାରଣ ସୁରକ୍ଷା ନିୟମ କାନୁନ ଉପରେ ବି ଧ୍ୟାନ ଦେଇନି ରୁଷିଆ। ନିୟମ ଅନୁସାରେ ଆନ୍ତର୍ଜାତିକ ଏୟାରସ୍ପେସ୍ରେ ରୁଷିଆ ନିଜର ଜେଟ୍ ଉଡ଼ାଇ ପାରିବ, କିନ୍ତୁ ସୁରକ୍ଷାକୁ ଧ୍ୟାନରେ ରଖିବା ଜରୁରୀ। କିନ୍ତୁ ଆମେରିକାର ଅଭିଯୋଗକୁ ଖଣ୍ଡନ କରିଥିଲା ରୁଷିଆ। ରୁଷିଆ ନିଜର ଜବାବରେ କହିଥିଲା ସେ ଆନ୍ତର୍ଜାତିକ ନିୟମର ପାଳନ କରିଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ କହିଥିଲା, ଦେଶର ସୀମା ଆଡ଼କୁ ଏକ ଅଜଣା ବିମାନ ଆସୁଥିବା ଦେଖିବା ପରେ ଆକ୍ସନ ନେଇଥିଲା ମସ୍କୋ। ଏଥିରେ କୌଣସି ବି ଭୁଲ ନାହିଁ। ନିଜର ସୁରକ୍ଷା ପାଇଁ ସେ ଏଭଳି କରିଥିବା ସେତେବେଳେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଥିଲା। ଅଜଣା ବିମାନର ଯାଞ୍ଚ ପାଇଁ ନିଜର ଏୟାର ଡିଫେନ୍ସ ଆଲର୍ଟ ଫୋର୍ସର ଜେଟ୍ SU-27କୁ ପଠାଇଥିଲା ରୁଷିଆ। ଆଉ ଏ ଜେଟ୍ କୌଣସି ପ୍ରକାର ସୁରକ୍ଷା ଏବଂ ନିୟମର ଉଲ୍ଲଂଘନ ନ କରିଥିବା ରୁଷିଆ କହିଥିଲା। ରୁଷିଆ, ଆମେରିକା ସହ ଅନ୍ୟ କେତେକ ନାଟୋ ସଦସ୍ୟ ଏହି ଆକାଶ ସୀମାରେ ନିଜ ନିଜ ବିମାନ ଉଡ଼ାଇଥାନ୍ତି। ତେବେ କିଛି ବର୍ଷ ମଧ୍ୟରେ ନିଜ ବିମାନର ନିକଟତର ହୋଇଥିବା ନେଇ ରୁଷିଆ ବିରୋଧରେ ଆମେରିକା ଅନେକ ଥର ଅଭିଯୋଗ ଆଣିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରୁଷିଆ ସୀମା ଆଡ଼କୁ ଯାଇଥିଲା କି ଆମେରିକାର ସ୍ପାଏ ବିମାନ? କେଉଁ ମିଶନରେ ଥିଲା ଆମେରିକାର ସ୍ପାଏ ପ୍ଲେନ୍ EP-3? ରୁଷିଆକୁ ସମ୍ପର୍କିତ ଗୁଇନ୍ଦାଗିରି କରୁଥିଲା କି ଆମେରିକା? ସତରେ କ'ଣ ଯାଞ୍ଚ ପାଇଁ ଯାଇଥିଲା ରୁଷିଆ ଜେଟ୍?
ବିମାନରେ ଏତେ ନିକଟକୁ ଯାଇ ଆମେରିକାକୁ ଡରାଇଥିଲା କି ରୁଷିଆ? ଏବେ ଡ୍ରୋନ୍କୁ ନେଇ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ନୂଆ ବିବାଦ କେଉଁ ରୂପ ନେବ? ଏ ସମସ୍ତ ପ୍ରଶ୍ନର ଉତ୍ତର ଉପରେ ଏବେ ରହିଛି ସଭିଙ୍କ ନଜର। କିନ୍ତୁ ବିଶ୍ୱର ଏହି ଦୁଇ ସୁପର ପାୱାରଙ୍କ ଭିତରେ ଟକ୍କର ପରିସ୍ଥିତିକୁ ଅଶାନ୍ତ କରିଛି। କୋଲ୍ଡ ୱାର ସମୟରୁ ଏଭଳି ଘଟଣା ନୂଆ ନୁହେଁ, କିନ୍ତୁ ଆନୁଷ୍ଠାନିକ ଭାବେ ଆମେରିକାର ବିବୃତ୍ତି ଘଟଣାକୁ ଅଧିକ ରହସ୍ୟମୟ କରିଛି। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ହେବା ପରଠାରୁ ପରମାଣୁ ଓ ତୃତୀୟ ବିଶ୍ୱଯୁଦ୍ଧ ପ୍ରସଙ୍ଗ ବାରମ୍ବାର ଉଠୁଛି। କିଛିଦିନ ପୂର୍ବରୁ ୟୁଏଫଓକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହି ବିବାଦ ମଧ୍ୟ ଚରମ ସୀମାରେ ପହଞ୍ଚିଛି। ଏବେ କୃଷ୍ଣସାଗର ଉପରେ ଆମେରିକାର ଡ୍ରୋନ୍କୁ ରୁଷିଆ ବିମାନ ନଷ୍ଟ କରିବା ପରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ଏ ରାଗ ସୁଝାଇବାକୁ ଯାଇ ଯଦି ଆମେରିକା ୟୁକ୍ରେନ୍ ଯୁଦ୍ଧକୁ ଏଣ୍ଟ୍ରି କରେ, ତେବେ ରୁଷିଆ ଓ ଚୀନ ଏକା ସଙ୍ଗେ ଆମେରିକା ଉପରେ ଆକ୍ରମଣ କରିପାରନ୍ତି। କାରଣ ତାଇୱାନକୁ ନେଇ ଏମିତିରେ ବି ୱାଶିଂଟନ ଉପରେ ଖପା ଅଛି ବେଜିଂ। ଦେଖନ୍ତୁ ଏହି ରିପୋର୍ଟ।
ଆମେରିକା ରୁଷିଆ ମୁହାଁମୁହିଁ, କୃଷ୍ଣ ସାଗରରେ ମହାଯୁଦ୍ଧର ପୂର୍ବାଭାସ। ଆରମ୍ଭ ହେବ କି ତୃତୀୟ ବିଶ୍ୱଯୁଦ୍ଧ? କୃଷ୍ଣ ସାଗରରେ ଯାହା ଘଟିଲା, ତାହାକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ୱାଶିଂଟନ ଓ ମସ୍କୋ ମଧ୍ୟରେ ତିକ୍ତତା ବଢ଼ିଛି। ଏହି ତିକ୍ତତା ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ରାଗ ସୁଝାଇବାକୁ ଯାଇ ଯଦି ଆମେରିକା ୟୁକ୍ରେନ୍ ଯୁଦ୍ଧକୁ ଏଣ୍ଟ୍ରି କରେ, ତେବେ ରୁଷିଆ ଓ ଚୀନ ଏକା ସଙ୍ଗେ ଆମେରିକା ଉପରେ ଆକ୍ରମଣ କରିପାରନ୍ତି। କାରଣ ତାଇୱାନକୁ ନେଇ ଏମିତି ବି ୱାଶିଂଟନ ଉପରେ ଖପା ଅଛି ବେଜିଂ। ଯୁଦ୍ଧ ଆରମ୍ଭରୁ ଲଗାତାର ୟୁକ୍ରେନକୁ ସହାୟତା କରିଆସୁଛି ଆମେରିକା। ୱାଶିଂଟନର ଆର୍ଥିକ ଓ ସାମରିକ ସହାୟତାକୁ ହଜମ କରିପାରୁନି ରୁଷିଆ। ତେଣୁ କୃଷ୍ଣ ସାଗରରେ ଆମେରିକା ଡ୍ରୋନକୁ ଜାଣିଶୁଣି ଖସାଇଥିବା ଅନୁମାନ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଯଦିଓ ରୁଷିଆ ସେମିତି କିଛି ଘଟିନଥିବା କହୁଛି, ତଥାପି ଏହା ପଛରେ ପୁତିନଙ୍କ ଏକ ସିକ୍ରେଟ ରଣନୀତି ଲୁଚି ରହିଥିବା ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଆଉ ଏହାକୁ ନେଇ ଆମେରିକା ଯଦି କୌଣସି ପଦକ୍ଷେପ ଗ୍ରହଣ କରେ, ତେବେ ବିଶ୍ୱ ଦେଖିବ ଆଉ ଏକ ବିଶ୍ୱଯୁଦ୍ଧ। ସେହି ବିଶ୍ୱଯୁଦ୍ଧ ହେବ ପୃଥିବୀର ସବୁଠାରୁ ଭୟଙ୍କର ଯୁଦ୍ଧ। ଆଉ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ସେହି ଯୁଦ୍ଧରେ ସବୁଠାରୁ ବିନାଶକ ଅସ୍ତ୍ର ପରମାଣୁ ବୋମାର ପ୍ରୟୋଗ କରାଯିବ। ଆପଣ ଯାହା ଦେଖୁଛନ୍ତି, ଯଦିଓ ତାହା କାଳ୍ପନିକ, କିନ୍ତୁ ତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପରମାଣୁ ବୋମାରେ ପାଉଁଶ ହୋଇଯାଇପାରେ ପୃଥିବୀ। ପରମାଣୁ ବୋମାର ଶକ୍ତି ଧରିତ୍ରୀକୁ କରିଦେଇପାରେ ଧ୍ୱଂସ। ପୃଥିବୀ ପୃଷ୍ଠରେ ପରମାଣୁ ବୋମା ବିସ୍ଫୋରଣ ପରେ ସର୍ବପ୍ରଥମେ କ'ଣ ହେବ ଦେଖନ୍ତୁ। ପରମାଣୁ ଅସ୍ତ୍ର ଉପରେ ନଜର ରଖୁଥିବା ସଂସ୍ଥା Stockholm International Peace Research Institute ଅନୁସାରେ ବିଶ୍ୱରେ ମୋଟ 13,865 ପରମାଣୁ ଅସ୍ତ୍ର ଅଛି। ଏସବୁ ପରମାଣୁ ଅସ୍ତ୍ର ପୃଥିବୀକୁ 50 ଥର ବର୍ବାଦ କରିପାରିବ। ଅର୍ଥାତ୍ ବିଶ୍ୱରେ ଯେତିକି ପରମାଣୁ ଅସ୍ତ୍ର ଅଛି, ତାହା ପୃଥିବୀକୁ ଥରେ କି ଦୁଇଥର ନୁହେଁ, 50 ଥର ଧ୍ୱଂସ କରିପାରିବ। ଏହା ସ୍ପଷ୍ଟ ଯେ ପରମାଣୁ ଅସ୍ତ୍ରର ପ୍ରୟୋଗ ପରେ ନା ରୁଷିଆ ବଞ୍ଚିବ, ନା ଆମେରିକା, ନା ଚୀନ।
ବିଶ୍ୱର 9ଟି ଦେଶ ନିକଟରେ ଏହି ଶକ୍ତିଶାଳୀ ଅସ୍ତ୍ର ଅଛି। ତନ୍ମଧ୍ୟରୁ ଯେକୌଣସି ଦେଶ ପରମାଣୁ ଯୁଦ୍ଧ ଆରମ୍ଭ କରିବ ତ ପୁରା ବିଶ୍ୱର ଚିତ୍ର ବଦଳିଯିବ। ଏକଥା ସତ ଯେ ରୁଷିଆ ନିକଟରେ ବିଶ୍ୱର ସବୁଠାରୁ ଅଧିକ ଶକ୍ତିଶାଳୀ ପରମାଣୁ ଅସ୍ତ୍ର ଅଛି। ଏମିତି ବୋମା ଯାହାକୁ ଚେକ୍ ଦେବା ପାଇଁ ଆଉ କାହା ପାଖରେ ଏହାଠାରୁ ବଡ଼ ଅସ୍ତ୍ର ନାହିଁ। ପୁତିନଙ୍କ ଏହି ପରମାଣୁ ବୋମାର ନାଁ ହେଉଛି ଜାର ବୋମା। ଏହା ରୁଷିଆ ହାଇଡ୍ରୋଜେନ ବୋମା। ଏହାକୁ ବିଶ୍ୱର ସବୁଠାରୁ ବଡ଼ ପରମାଣୁ ବୋମା କୁହାଯାଏ। ଜାର ହେଉଛି ରୁଷିଆ ରାଜାମାନଙ୍କର ଉପାଧି, ସେଥିପାଇଁ ଏହାକୁ ଜାର ବୋମା କୁହାଯାଏ। ଏହାକୁ ପରମାଣୁ ଅସ୍ତ୍ରଗୁଡ଼ିକ ମଧ୍ୟରେ ରାଜା ବୋଲି କୁହାଯାଏ। ରୁଷିଆର ଏହି ଜାର ବୋମା ପଡ଼ିଲେ ପୃଥିବୀ ଛାରଖାର ହୋଇଯିବ। America Belgium, German, Netherlands, Italy ଓ ତୁର୍କୀରେ 150ଟି ପରମାଣୁ ଅସ୍ତ୍ର ରଖିଛି। ଇଟାଲୀର ଏଭିଆନା ଓ ଘେଡ଼ି ବିମାନ ବନ୍ଦରରେ ସବୁଠୁ ଅଧିକ 70ଟି ପରମାଣୁ ବୋମା ରଖିଛି। ବେଲଜିୟମର କ୍ଲେନ୍ ବ୍ରୋଗେଲ ଏୟାରବେସ୍ ଉପରେ 20ଟି ପରମାଣୁ ବୋମା ରଖିଛି। ଜର୍ମାନୀର ବୁଚେଲ ଏୟାରବେସ୍ରେ ଆମେରିକା 20ଟି ପରମାଣୁ ବୋମା ରଖିଛି। ନେଦରଲ୍ୟାଣ୍ଡସର ବୋଲକେଲ ଏୟାରବେସ୍ରେ 20ଟି ପରମାଣୁ ବୋମା ଏବଂ ତୁର୍କୀର ଇନସର୍କିଲ ଏୟାରବେସ୍ରେ 50ଟି ପରମାଣୁ ବୋମା ରଖିଛି। ତେବେ ଯଦି କେବଳ ଆମେରିକା ଓ ରୁଷିଆର ପ୍ରତିରକ୍ଷା ଶକ୍ତି ବିଷୟରେ ଅନୁଧ୍ୟାନ କରାଯାଏ, ତେବେ ଆମେରିକାର ପ୍ରତିରକ୍ଷା ବଜେଟ୍ ହେଉଛି 816 ବିଲିୟନ ଡଲାର ଓ ରୁଷିଆର ପ୍ରତିରକ୍ଷା ବଜେଟ୍ ହେଉଛି 65.9 ବିଲିୟନ ଡଲାର। ଆମେରିକା ଆର୍ମିରେ 13,58,500 ଆକ୍ଟିଭ ସୈନିକ ଥିବାବେଳେ ରୁଷିଆର ଆକ୍ଟିଭ ପର୍ସନାଲ ସଂଖ୍ୟା 10 ଲକ୍ଷ। ସେହିପରି ଆମେରିକା ପାଖରେ 6612ଟି ଟ୍ୟାଙ୍କ ଥିବାବେଳେ ରୁଷିଆ ପାଖରେ ଅଛି 12,267 ଟ୍ୟାଙ୍କ। ସମୁଦାୟ ଆର୍ଟିଲାରୀ ଆମେରିକା ପାଖରେ 4243 ଥିବାବେଳେ ରୁଷିଆ ପାଖରେ ଅଛି 18,266 ଆର୍ଟିଲାରୀ। ଆମେରିକା ପାଖରେ ସମୁଦାୟ 12,930 ଏୟାରକ୍ରାଫ୍ଟ ଥିବାବେଳେ ରୁଷିଆ ପାଖରେ ରହିଛି 4418 ଏୟାରକ୍ରାଫ୍ଟ। ଆମେରିକା ପାଖରେ 416 ଫାଇଟର ଏୟାରକ୍ରାଫ୍ଟ ରହିଛି ଆଉ ରୁଷିଆ ପାଖରେ ଅଛି 340ଟି ଫାଇଟର ଏୟାରକ୍ରାଫ୍ଟ। ସେହିପରି ଆମେରିକା ପାଖରେ 4741ଟି ହେଲିକପ୍ଟର ଥିବାବେଳେ ରୁଷିଆ ପାଖରେ ଅଛି 1665ଟି ହେଲିକପ୍ଟର। ଆମେରିକା ପାଖରେ 334ଟି କମ୍ବାଟ ଡ୍ରୋନ୍ ଥିବାବେଳେ ରୁଷିଆ ପାଖରେ ଅଛି 100ଟି କମ୍ବାଟ ଡ୍ରୋନ୍। ନୌସେନାରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଟକରାଟକରି ହେବ। ଆମେରିକା ପାଖରେ 69ଟି ବୁଡ଼ାଜାହାଜ ଥିବାବେଳେ ରୁଷିଆ ପାଖରେ ଅଛି 66ଟି ବୁଡ଼ାଜାହାଜ। ଆମେରିକା ପାଖରେ 22ଟି କର୍ଭେଟ୍ ଥିବାବେଳେ ରୁଷିଆ ପାଖରେ ଅଛି 80ଟି କର୍ଭେଟ୍। ମୋଟାମୋଟି ଭାବେ କହିବାକୁ ଗଲେ ୟୁକ୍ରେନ ରୁଷିଆ ଯୁଦ୍ଧ ବର୍ତ୍ତମାନ ସାରା ବିଶ୍ୱକୁ ପ୍ରଭାବିତ କରିଛି। ବିଭିନ୍ନ ଦେଶ ରୁଷିଆ ଉପରେ ପ୍ରତିବନ୍ଧକ ଲାଗୁ କରିବା ପରଠାରୁ ସେମିତିରେ ବି ପୁତିନ ଖପା ଅଛନ୍ତି। ସେହିପରି ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବା ଫଳରେ ରୁଷିଆ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିପାରୁନାହିଁ। ଏହି ଚିନ୍ତା ମଧ୍ୟ ପୁତିନଙ୍କ ରାଗକୁ ଅଧିକ ବଢ଼ାଇ ଦେଉଛି। ଆମେରିକା ରୁଷିଆ ବିରୋଧରେ ଯେତେ ଅଭିଯୋଗ ଆଣିଲେ ବି ଆମେରିକାର ଭିଲେନଗିରି ଯେ ସବୁ ଦେଶ ଉପରେ ରହିଛି, ତାହା ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼ିବ। Bureau report, News 18 Odia.
ବର୍ତ୍ତମାନ ସାରା ବିଶ୍ୱ ଅଶାନ୍ତ ରହିଛି। ୟୁକ୍ରେନ ରୁଷିଆ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପୁତିନ ବାରମ୍ବାର ପରମାଣୁ ଚେତାବନୀ ଦେଉଛନ୍ତି। ପରମାଣୁ ବଟମ ସେଟ୍ କରି ମଧ୍ୟ ସେ ରଖିଛନ୍ତି। ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିବାକୁ ସେ ନିର୍ଦ୍ଦେଶ ଦେଇପାରନ୍ତି। ଅନ୍ୟପଟେ ୟୁକ୍ରେନକୁ ଆର୍ଥିକ ଓ ସାମରିକ ସହାୟତା ଯୋଗାଉଥିବା ଆମେରିକା ମଧ୍ୟ ୟୁରୋପୀୟ ଦେଶରେ ରଖିଥିବା ପରମାଣୁ ବୋମାକୁ ପ୍ରସ୍ତୁତ କରୁଛି। ନିଜର ଇଗୋ ପାଇଁ ହୁଏତ କୃଷ୍ଣସାଗର ଉପରେ ରୁଷିଆ ଏଭଳି ହରକତ କରିଥାଇପାରେ, କିନ୍ତୁ ଏହି ହରକତର ମୂଲ୍ୟ ଯେ ସାରା ବିଶ୍ୱକୁ ଗଣିବାକୁ ପଡ଼ିବ ତାହା ସହଜରେ ଅନୁମେୟ। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।